ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ବାମ ଗାଁରେ ବିଦ୍ୟୁତ୍ ଆଘାତରେ ଏକ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତ ଶିଶୁପୁତ୍ରର ବୟସ ମାତ୍ର 1.5 ବର୍ଷ। ମୃତ ଶିଶୁପୁତ୍ର ହେଉଛି ରାଜେଶ। ସୂଚନା ଅନୁସାରେ ବାମ ଗାଁର ହନୁମନ୍ତିଆ ସାହିର ପୂର୍ଣ୍ଣଚନ୍ଦ୍ର ସାଏ ଓ ଶିବାନୀ ସାଏଙ୍କ 1.5 ବର୍ଷର ପୁଅ ରାଜେଶ ସାଏ ଘରେ ଖେଳୁଥିଲା। ଏହି ସମୟରେ ଅସାବଧାନତା କାରଣରୁ ବିଦ୍ୟୁତ୍ ସଂସ୍ପର୍ଶରେ ପିଲାଟି ଆସିଯାଇଥିଲା। ପରେ ପିଲାଟି କାନ୍ଦି ଜୋରରେ ଚିତ୍କାର କରିଥିଲା। ଚିତ୍କାର ଶୁଣି ମା ଶିବାନୀ ସାଏ ପୁଅ ପାଖରେ ପହଞ୍ଚି ଦେଖନ୍ତି ତ ପୁଅକୁ କରେଣ୍ଟ ଲାଗିଛି। ତୁରନ୍ତ ପୁଅକୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ପୁଅକୁ ମୃତ ବୋଲି ଘୋଷଣା କରିଥିଲେ। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କରେଣ୍ଟ ହେଇଗଲା ଆଉ ବିଲଆଡ଼େ ଯାଇଥିଲୁ, କେହି ଲୋକ ହେଇଗଲେ ବଲଟା ଝଡ଼େଇଥିଲୁ।
ବଲ୍।
ବଲଟା ସେଇଟା ବଲଟା ଖୋଲି ଦେଇକିନା ଉପରେ ଥୋଇ ଦେଇଥିଲୁ, ଛୁଆଟା ଟାଣି ଉଠିଲା ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।